ଖୋର୍ଦ୍ଧା ଜିଲ୍ଲାରେ କରୋନା ସଂକ୍ରମଣ ବୃଦ୍ଧି ପାଉଥିବା ବେଳେ ଲୋକମାନଙ୍କ ବେଫିକର ଚିନ୍ତାଧାରା ଏବଂ ସ୍ଥାନୀୟ ପ୍ରଶାସନର ନିଷ୍କ୍ରିୟତା ଚିନ୍ତାର କାରଣ ପାଲଟିଛି। ବିଶେଷ କରି ବେଗୁନିଆ ଅଞ୍ଚଳରେ ଏହା ଏବେ ନିୟନ୍ତ୍ରଣ ହରାଇଥିବା ଦେଖିବାକୁ ମିଳିଛି। ବେଗୁନିଆ ଅଞ୍ଚଳର ବହୁ ଗାଁରେ ଏବେ ଅନେକ ଲୋକ ଜ୍ୱରରେ ପୀଡ଼ିତ ଥିବାବେଳେ ସେମାନଙ୍କର କୌଣସି କରୋନା ଟେଷ୍ଟ କରାଯାଉନାହିଁ। ଆଖପାଖ ଘରୋଇ ଡାକ୍ତରଙ୍କଠାରୁ ସଂକ୍ରମିତମାନେ ଔଷଧ ଖାଉଥିବା ବେଳେ ସେମାନଙ୍କ କ୍ଷେତ୍ରରେ କରୋନା ସଚେତନ ପାଇଁ କୌଣସି ଉଦ୍ୟମ କରାଯାଉନାହିଁ, ଯାହାଫଳରେ ସେମାନେ ବାହାରେ ବୁଲାବୁଲି କରିବା ଫଳରେ ରୋଗ ସଂକ୍ରମଣ ଆଶଙ୍କା କରାଯାଉଛି। ଅନ୍ୟପଟେ ସ୍ଥାନୀୟ ଅଞ୍ଚଳର କେତେକ ଗାଁକୁ ଜିଲ୍ଲାପାଳ ଗତ 21 ତାରିଖରୁ ଆସନ୍ତା 2 ତାରିଖ ପର୍ଯ୍ୟନ୍ତ ଲକଡାଉନ ସହ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରିଥିଲେ ବି କିଛି ନିୟମ ପାଳନ ହେଉନଥିବା ଦେଖିବାକୁ ମିଳିଛି। ପ୍ରଶାସନ ଏନେଇ ସ୍ୱତନ୍ତ୍ର ଦୃଷ୍ଟି ନଦେଲେ ସ୍ଥିତି ଭୟଙ୍କର ହେବ ବୋଲି ସାଧାରଣରେ ମତ ପ୍ରକାଶ ପାଇଛି।
କହିବାକୁ ଚାହୁଁଛି, ଆମର ଏଠି 21 ତାରିଖରୁ କ'ଣ 2 ତାରିଖ ଯାଏଁ ଲକଡାଉନ୍ ଅଛି, କିନ୍ତୁ ପ୍ରଶାସନର ଏଠି କୌଣସି ପ୍ରକାର ଆନାଉନ୍ସମେଣ୍ଟ ନାହିଁ। ଲୋକ ଯେମିତି ଇଏ କରୁଛନ୍ତି, ମାସ୍କ କେହି ୟୁଜ୍ କରୁନାହାନ୍ତି, ସଚେତନ ଲୋକ ନାହାନ୍ତି, ପ୍ରଶାସନ ସଚେତନ କରୁନି, ଲୋକ ସଚେତନ ହେଉନାହାନ୍ତି, ମାସ୍କ ପିନ୍ଧୁନାହାନ୍ତି, ସୋସିଆଲ ଡିଷ୍ଟାନ୍ସିଂ ମାନୁନାହାନ୍ତି। ଆଉ ଏଠି ସେଥିପାଇଁ କରୋନା ପୁରା ବ୍ୟାପିବାରେ ଲାଗିଛି। ଏଠି ଲୋକଙ୍କର ମେନ୍ ପ୍ରୋବ୍ଲେମ୍ ହେଉଛି ଯେ ଲୋକ ମାନେ ସଚେତନ ହେଉନାହାନ୍ତି। ତାଙ୍କର ଜ୍ୱର ହେଲେ ସେମାନେ ଭାବୁଛନ୍ତି ଜ୍ୱର ଏଥିରେ ମାତ୍ର 99ରୁ 100 ଟେମ୍ପରେଚର ରହୁଛି, ଯେଉଁଟା ଲୋକ ଭାବୁଛନ୍ତି ଯେ ଆମର ମଜରା ଜ୍ୱର ହେଉଛି ବୋଲି ଗାଁ ଗହଳି ଲୋକ ସେମାନେ ହସ୍ପିଟାଲକୁ ଯାଉନାହାନ୍ତି।
ବ୍ୟାପାର ବଜାର ଘାଟ, ପରିବା ପତ୍ର, ସଉଦା ପତ୍ର ଯାହା ସୋସିଆଲ ଡିଷ୍ଟାନ୍ସ କେହି ମାନିବାକୁ ନାରାଜ କି ମାନୁନାହାନ୍ତି। ତା ପାଇଁ ବି ପ୍ରଶାସନ ସ୍ତରରେ କିଛି ବି ସେମିତି ସଜାଗତା ନାହାନ୍ତି କି ଏଇଭଳିଆ ଭାବରେ ବର୍ତ୍ତମାନ ଗାଁ ଗାଁରେ ସାହି ସାହିରେ ବର୍ତ୍ତମାନ ଜ୍ୱର ବ୍ୟାପିବାରେ ଲାଗିଛି। ଯିଏ ଜ୍ୱର ହେଉଛି ସେ କହୁଛି ମୋର ଥଣ୍ଡା ଜ୍ୱର କିମ୍ବା ଟାଇଫଏଡ଼ ହେଇଛି, କିନ୍ତୁ ପ୍ରାକ୍ଟିକାଲ ଏଠି କିଛି ଟେଷ୍ଟ ଗଭର୍ଣ୍ଣମେଣ୍ଟ ତରଫରୁ କୌଣସି ଟେଷ୍ଟ ଫେଷ୍ଟ କରାଯାଉ ନାହିଁ।
ବାଘମାରି ବେଗୁନିଆ ଅଞ୍ଚଳରେ ବର୍ତ୍ତମାନ କରୋନା ଗୁରୁତର ଆକାର ଧାରଣ କରିଛି। ବିଗତ ଦିନରେ ପ୍ରାୟ 30ରୁ ଉର୍ଦ୍ଧ୍ୱ ଲୋକ ଆମ ଅଞ୍ଚଳରେ ଦେହତ୍ୟାଗ କଲେଣି, କିନ୍ତୁ ଏଇଟାକୁ କେହି ଗୁରୁତର ସହିତ ନେଉନାହାନ୍ତି ବା ପରୀକ୍ଷା ନିରୀକ୍ଷା କରାଯାଉ ନାହିଁ। ଦ୍ୱିତୀୟତଃ, କରୋନା ବ୍ୟାପିବାର ମୁଖ୍ୟ କାରଣ ଭାବରେ ଲୋକମାନଙ୍କ ଭିତରେ ସଚେତନତାର ଅଭାବ ଏବଂ ପ୍ରଶାସନ ନିଷ୍କ୍ରିୟତାକୁ ମୁଁ ଗୁରୁତ୍ୱ ଦେବି।